ଜଗନ୍ନାଥ। ଅଫେରା ରାଜ୍ୟର ନେଷ୍ଟାଦାର ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ନିର୍ଜନ ରାତିରେ ମୋ ମନେ ପଡ଼ିଯାଉଛି ସବୁ କଥା। କେତେ କ୍ଷତ ସବୁ ତାଜା ହେଇଯାଇଛି। ବର୍ତ୍ତମାନରେ ବଞ୍ଚିଛି ବୋଲି ନିଷ୍ପତ୍ତି ନେଇଛି, ହେଲେ ଅତୀତକୁ ବହୁତ ଝୁରୁଛି। ସମୟ ମୋତେ ଅନାଥ କରିଯାଇଛି, କିନ୍ତୁ ମୁଁ ପୁଣି ଫେରିବାକୁ ଚାହୁଁଛି। ଜହ୍ନକୁ ଦେଖି ଏମିତି କେତେ କଥା ଭାବୁଥାଏ ଅଶୋକ। ହେଲେ ଏ କ'ଣ, ପିଲାଦିନରୁ ଯାହାକୁ ଜହ୍ନ ମାମୁଁ ବୋଲି କହି ଆସୁଥିଲା, ଯଥାର୍ଥ ଠେକୁଆ ଦେଖି ଆସୁଥିଲା, ସେଥିରୁ ଏକ ଚମତ୍କାର ଜ୍ୟୋତି ଅଶୋକର ଛାତ ଉପର ଘର କଣା କରିଦେଇ ପଶି ଆସୁଛି। ଜୁଳୁଜୁଳିଆ ପୋକ ପରି ମିଞ୍ଜି ମିଞ୍ଜି ହେଇ ଲକ୍ଷ ଲକ୍ଷ ଉଜ୍ଜ୍ୱଳ ତାରାଗୁଡ଼ିକ ଯେମିତି ସେ କିରଣ ସହ ଭାସି ଆସୁଛି। ଚତୁର୍ଦିଗ ଆଲୋକିତ ହେଇ ପଡୁଛି। ପୃଥିବୀ ରାଣୀର ରାତି ଯେମିତି ଆଜି ହଠାତ୍ ସକାଳରେ ପରିଣତ ହେଇଯାଇଛି। ସବୁ କିଛି ସ୍ପଷ୍ଟ ଦିଶୁଛି। ଗଛ ଲତା ଯେମିତି ଖୁସି ହେଇଯାଆନ୍ତି ଏକ ଜ୍ୟୋତିରେ। ଝରଣା ଯେମିତି ଖୁସିରେ କୁଳୁକୁଳୁ ନାଦ କରି ଆହୁରି ଜୋରରେ ଗୀତ ଗାଉଛି। ଚନ୍ଦ୍ରର ଆଜିର ସଭା ସବୁ ଯେମିତି ପଶିଗଲା ଅଶୋକ ଘରେ। ସେଇ ଚାଳ ଛପରର କଣା ବାଟ ଦେଇ ସବୁ ଜ୍ୟୋତି ସମାହିତ ହେଇଗଲା। ପୁଣି ଘୋଟିଗଲା ଘନ ଅନ୍ଧାର। ଝରଣା ଯେମିତି କିଛି କ୍ଷଣ ପାଇଁ ସ୍ତବ୍ଧ ହେଇଗଲା। ବୃକ୍ଷ ସବୁ ସ୍ଥିର ହେଇଗଲେ। ପବନ ବି ଅଟକିଗଲା। ଜଙ୍ଗଲର ଝିଙ୍କାରିଆ ନାଦ ସତେ ଯେମିତି କୁଆଡ଼େ ଉଭେଇଗଲା। ଏ କ'ଣ, ଏ ବି କି ଚମତ୍କାର! ଅଶୋକର ଚାଳ ଛପର ଘରଟି ଗୋଟିଏ ବିଶାଳକାୟ ସ୍ୱର୍ଣ୍ଣ ମହଲରେ ସୁସଜ୍ଜିତ ହେଇଗଲା। ଅଶୋକ ଏକ ବଳିଷ୍ଠ ଆଉ ସୁନ୍ଦର ଯୁବକରେ ପରିଣତ ହେଇଗଲା। ଜଙ୍ଗଲଟି ଉଦ୍ୟାନ ପରି ପରିଣତ ହେଇଗଲା। ପାହାଡ଼ ସାଜିଗଲା ଜନସମତି। ଝରଣା ହେଇଗଲା ରେଭଞ୍ଚ ନଈଟିଏ। ସେହି ଉଦ୍ୟାନରେ ଫୁଟିଗଲା ନାନାଦି ପ୍ରଜାତିର ପୁଷ୍ପ ସବୁ। ବନମଲ୍ଲୀ, ଶେଫାଳି, ରଜନୀଗନ୍ଧା ଆଦିରେ ବେଶୀ ସୁସଜ୍ଜିତ ହେଇଗଲା ଉଦ୍ୟାନଟି। ଆମ୍ର ବୃକ୍ଷଠୁ ଆରମ୍ଭ କରି ପଣସ ଆଦି ବୃକ୍ଷ ମଧ୍ୟ ବଗିଚାରେ ଥିଲା। ମୃଦୁ ସମୀରଣ ସାଥିରେ ନେଇ ଆସୁଥିଲା ଅନେକ ମହ ମହ ବାସ୍ନା ସବୁ। ସେହି ଉଦ୍ୟାନଟିରେ ଏକ ବିଶାଳ ପୁଷ୍କରିଣୀଟି ଥିଲା, ଯେଉଁଠି ପଙ୍କଜିନୀ ଖିଲି ଖିଲି ହେଇ ହସୁଥିଲା। ଚନ୍ଦ୍ରମା ଫେରି ଫେରି ଯାଉଥିଲା ଆଉ ସଂକେତ ହୋଇଯାଉଥିଲା ଆଦିତ୍ୟଙ୍କ ଆଗମନର। ଚନ୍ଦ୍ରମା ଯିବା ପରେ ଭସା ଆସୁଥିଲା ଠିକ୍ ଏଇ କୁମାରୀ କନ୍ୟାଟେ ଭଳି ସମସ୍ତଙ୍କୁ ଭାସ୍କରଙ୍କ ଆଗମନରେ ସନ୍ଦେହ ଦେବାକୁ। ଚଳଚଞ୍ଚଳ ହେଇ ଉଠେ ପ୍ରତାପ ନଗରୀ। ରାଜ୍ୟମହଲ ଆଦିତ୍ୟଙ୍କ ଆଗମନରେ ଚକଚକ ହେଇ ଜଳୁଥାଏ। ରକମ ମଧ୍ୟ ଧୀରେ ଧୀରେ ତା ପାଖୁଡ଼ା ଗୁଡ଼ିକ ପ୍ରସାରିତ କରୁଥାଏ। କଇଁ କିନ୍ତୁ ବିରହ ବେଦନାରେ ଝାଉଁଳି ହେଇ ପଡ଼ୁଥାଏ ଆଉ କମଳ ପୁନର୍ମିଳିତ ଆଶାରେ ବେଶୀ ଖୁସି ହେଉଥାଏ। ପ୍ରଭାତ ସମୟ ଆସି ଉପସ୍ଥିତ ହେବା କ୍ଷଣି କଞ୍ଜୁନ ଡାକ ଦେଉଥାଏ, ଶ୍ରୀ ଶ୍ରୀ ମହାରାଜେଶ୍ୱର ମହାମହିମ ପ୍ରଜାପତି ନଗର ପବନ ପ୍ରତାପୀ ନଗର ମହାରାଜ ଅଶୋକ ଭାନୁ ଦେବ ରାଜସଭାରେ ପଦାର୍ପଣ କରୁଛନ୍ତି। ସେତିକିବେଳେ ପ୍ରବେଶ କଲେ ରାଜା ଅଶୋକ ଭାନୁ ଦେବ। ସମସ୍ତେ ନିଜ ସ୍ଥାନରୁ ଛିଡ଼ା ହେଇ ଏକା ସାଙ୍ଗରେ କହିଲେ, ମହାରାଜଙ୍କ ଜୟ ହେଉ। ପ୍ରତାପନଗର ଚିଲେଇକି କହିଲେ, ମହାରାଜ ଅଶୋକ ଭାନୁ କି ଜୟ। ପ୍ରଜାଗଣଙ୍କୁ ଶାନ୍ତି ବନାଇଲେ ରାଜା। ଠିକ୍ ସେହି ସମୟରେ ପୂର୍ଣ୍ଣ କୁଞ୍ଚିତ ଘୋଷଣା କଲେ, ଆଜି ଏହି ପବିତ୍ର ମହାନବମୀ ଉପଲକ୍ଷରେ ଆମେ ସମସ୍ତେ ଏକାଠି ହେବାର କାରଣ ଘୋଷଣା କରାଯାଉଛି। ଆଉ ଜଣେ କୁଞ୍ଚକିତ ଘୋଷଣା କଲେ, ଆଜି ଏହି ମାଙ୍ଗଳିକ ଲଗ୍ନରେ ଘୋଷଣା କରାଯାଉଛି ଯେ ଶ୍ରୀ ରାଜାଧୀଶ୍ୱର ମହାମହିମ ପ୍ରତାପ ନଗରୀର ମହାରାଜ ଅଶୋକ ଭାନୁ ଦେବଙ୍କ ରାଜ୍ୟାଭିଷେକ ହେଉଛି। ପୂର୍ବତନ ରାଜା ପ୍ରତାପଙ୍କ ମୃତ୍ୟୁ ହେଇଥିବାରୁ ମନ୍ତ୍ରୀଗଣ ତଥା ପ୍ରଜାଗଣ ସହମତିରେ କ୍ରମେ ଆରମ୍ଭରୁ ଯୁବରାଜ ଅଶୋକ ଦେବଙ୍କୁ ଏହି ରାଜ୍ୟ ସିଂହାସନ ଅର୍ପଣ କରାଯାଉଛି। ପ୍ରଜାଗଣ ଏହା ସଙ୍ଗେ କହିଲେ ଯେ ମହାରାଜା ଅଶୋକ ଭାନୁ କି ଜୟ। କୁଳ ପୁରୋହିତଙ୍କ ଉଚ୍ଚାରିତ ବେଦ ମନ୍ତ୍ରରେ ସଭାଟି କମ୍ପି ଉଠୁଥିଲା। ଅନ୍ୟ ସଦସ୍ୟଗଣ ମହାରାଜା ଅଶୋକ ଭାନୁଙ୍କ ଜତି ଦୁଇଟିକୁ ସୁବର୍ଣ୍ଣ ପାତ୍ରରେ ରଖି ଜଳାଭିଷେକ କରି ଉତ୍ତରାରେ ପୋଛି ଦେଉଥିଲେ। ସେପଟୁ ପ୍ରଫୁଲ୍ଲିତ ବଦନରେ ପ୍ରବେଶ କରୁଛନ୍ତି ରାଜମାତା। ମୁହେଁ ଏକ ଅପୂର୍ବ ଖୁସିରେ ହିଁ ଉଚ୍ଚତା ବାଦନ। ତାଙ୍କ ସହ ଦୁଇ ଦାସୀ ସ୍ୱର୍ଣ୍ଣ, ହୀରା ଆଦି ରତ୍ନରେ ସୁସଜ୍ଜିତ ହୋଇଥିବା ମୁକୁଟଟିକୁ ସ୍ୱର୍ଣ୍ଣ ପାତ୍ରରେ ଧରି ପ୍ରବେଶ କରୁଛନ୍ତି। ପ୍ରତାପ ନଗରଙ୍କ ଖୁସି କହିଲେ ନ ସରେ। ରାଜା ବିହୀନ ରାଜ୍ୟରେ ସତେ ଯେମିତି ପ୍ରାଣ ନଥାଏ। ଆଜି ନୂତନ ରାଜାଙ୍କୁ ପାଇ ପ୍ରଜାଗଣ ଉତ୍ସବ ମୁଖରିତ। ରାଜ୍ୟବ୍ୟାପୀ ଉତ୍ସବ ପାଳିତ ହେଉଛି। ରାଜମାତା ଆସି ଛିଡ଼ା ହେଲେ ମହାରାଜଙ୍କ ନିକଟରେ। ମୁହଁରେ ସନ୍ତୁଷ୍ଟିର ହସ, ମସ୍ତକରେ ହସ୍ତ ରଖି ଆଶୀର୍ବାଦ ଦେଲେ ଏବଂ ନିଜ ହସ୍ତରେ ମହାରାଜ ଅଶୋକଭାନୁ ଦେବଙ୍କ ସପ୍ତରତ୍ନର ମଣି ଖଞ୍ଜି ମୁକୁଟ ପିନ୍ଧାଇଦେଲେ। ସମଗ୍ର ରାଜ୍ୟ ପ୍ରାସାଦ ମହାରାଜଙ୍କ ଜୟ ଜୟ ଧ୍ୱନିରେ କମ୍ପି ଉଠିଲା। ପ୍ରାସାଦିକ ଭିତରେ ଏବଂ ବାହାରେ ସମାଜ ଉତ୍ସବ ଦେଖିବାକୁ ମିଳୁଥିଲା। ନାନାଦି ବାଦ୍ୟରେ ପ୍ରକମ୍ପିତ ହେଉଥିଲା ଭୂମଣ୍ଡଳ। ସତେ ଯେମିତି ସ୍ୱୟଂ ଦେବତା ଆମେ ଆଶୀର୍ବାଦ ଦେବା ପାଇଁ ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ ଓହ୍ଲାଇ ଆସିଛନ୍ତି। ମହାରାଜଙ୍କ ଉପରକୁ ପୁଷ୍ପବୃଷ୍ଟି ହେଉଛି। ତାଙ୍କ ଚାଲିବା ମାର୍ଗରେ ବିଛାଯାଇଛି ସଜ୍ଜିତ ଫୁଲମାନ। ଆଜି ସମଗ୍ର ରାଜ୍ୟବ୍ୟାପୀ ଖାଦ୍ୟ ବସ୍ତୁ ଆଜି ବଣ୍ଟନ କରାଯାଉଛି। ରାଜା ସାରା ସମସ୍ତଙ୍କ ଗୃହ ଆଜି ଉତ୍ସବରେ ମୁଖରିତ। କାହାରି ଘରେ ଆଜି ରୋଷେଇ ନାହିଁ। ରାଜପ୍ରାସାଦରେ ସମସ୍ତଙ୍କ ପାଇଁ ଖାଇବା ରନ୍ଧା ହେଇଛି। ଖୁସି ପୁରୀ କ୍ଷୀରି, ପୁରୀ, ସାକରା ଆଦି ନାନାଦି ପ୍ରକାର ବ୍ୟଞ୍ଜନ ରନ୍ଧା ହେଇଛି ହଜାର ହଜାର ଲୋକଙ୍କ ପାଇଁ। ସମସ୍ତେ ଆଜି ପ୍ରୀତି। ନୃତ୍ୟ ବାଦ୍ୟର ଅନେକ ପରିବେଷଣ ରାଜ୍ୟ ସାରା ଚାଲିଛି। କାରଣ ଦୁଃଖର କଳା ବାଦଲ ପରେ ଏବେ ସୁଖର ସମୁଦ୍ର ଆସିଛି। ଯୋଗ୍ୟ ଯୁବରାଜ ଅଶୋକଭାନୁ ଦେବଙ୍କ ରାଜା ହେଇଥିବା ସମସ୍ତେ ସେଥିପାଇଁ ଆନନ୍ଦିତ। ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଖାଦ୍ୟ ସମର୍ପଣ ହେଇ ବ୍ରାହ୍ମଣ ଭୋଜନ ହେବା ପରେ ପ୍ରଥମେ ଖାଇବେ ରାଜା ଅଶୋକଭାନୁ। ସେଥିପାଇଁ ଦାସୀ ପଟୁଆଳିଙ୍କ ଭିଡ଼ ଲାଗିଛି। କିପରି ମହାରାଜଙ୍କ ଟିକିଏ ହେଲେ ଅସୁବିଧା ହେବନି, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଉଦାର ହୃଦୟବାନ ରାଜା କହିଲେ, ରହିଯାଅ ସମସ୍ତେ, ମୁଁ ଏ ଖାଦ୍ୟ ଆଗ ଗ୍ରହଣ କରିପାରିବି ନାହିଁ। ମୋ ପ୍ରଜାଗଣ ମଧ୍ୟ ଦିନସାରା ଏତେ ପରିଶ୍ରମ କରିଛନ୍ତି, ତେଣୁ ସେମାନଙ୍କୁ ଆଗ ଖାଦ୍ୟ ବାଢ଼। ରାଜାଙ୍କ ଏପରି ଉଦାର ବାଣୀ ଶୁଣି ପୁଣି ଜୟଜୟକାର ପ୍ରକମ୍ପିତ ହୋଇଉଠିଲା ରାଜନଅର। ସମଗ୍ର ରାଜ୍ୟକୁ ତତ୍କ୍ଷଣାତ୍ ବ୍ୟାପିଗଲା କଥା ସବୁ। ସର୍ବତ୍ର ପୁରାତନ ପ୍ରଶଂସା ଶୁଭିଲା ମହାରାଜଙ୍କର। ଜୟ ଜୟକାର ଧ୍ୱନିରେ କମ୍ପି ଉଠିଲା ସାରା ରାଜ୍ୟ। ପ୍ରଜାବତ୍ସଳ ଉଦାର ହୃଦୟଯୁକ୍ତ ସହୃଦୟ ମହାରାଜ ସ୍ୱୟଂ ନିଜ ଉପସ୍ଥିତିରେ ପ୍ରଜାମାନଙ୍କ ଖାଇବା କଥା ତଦାରଖ କଲେ। ସମସ୍ତେ କିପରି ସନ୍ତୁଷ୍ଟ ହେବେ ସେହି ପ୍ରକାର ଦୀନଜନମାନଙ୍କର ସେବା କଲେ। ଚଉଠିକ ପ୍ରକାର ବ୍ୟଞ୍ଜନରୁ କିଛି ସ୍ୱୟଂ ମଧ୍ୟ ବାଢ଼ିଦେଲେ। ମହାରାଜଙ୍କ ଏପରି ଉଦାରତା ଦେଖି ସମସ୍ତଙ୍କ ଆଖି ଆନନ୍ଦ ଅଶ୍ରୁରେ ପରିପୂର୍ଣ୍ଣ ହୋଇଯାଇଥିଲା। ସମସ୍ତଙ୍କ ଖୁସିର କୌଣସି ସୀମାରେଖା ନଥିଲା। ବ୍ରାହ୍ମଣ ଦୀନଜନ ତଥା ପ୍ରଜାମାନଙ୍କୁ ଖାଇବା ଦେଇସାରିଲା ପରେ ସ୍ୱୟଂ ମହାରାଜ ଖାଦ୍ୟ ଗ୍ରହଣ କଲେ। ରାଜାଙ୍କୁ ମଧ୍ୟ ଏକ ଅଜବ ପ୍ରକାର ଆତ୍ମସନ୍ତୁଷ୍ଟି ଅନୁଭବ ହେଉଥିଲା। ସେ ମଧ୍ୟ ବହୁତ ଦିନ ପରେ ଆଜି ଶାନ୍ତିରେ ଖାଦ୍ୟ ଗ୍ରହଣ କଲେ। ପ୍ରଜାବତ୍ସଳ ରାଜା ଅଶୋକଭାନୁ ଦେବଙ୍କ ବ୍ୟବହାରରେ ସବୁ ପ୍ରୀତି। ସମସ୍ତଙ୍କ ଖୁସି କହିଲେ ନ ସରେ। ପ୍ରାତଃ କାଳରୁ ଉଠି ରାଜା ବ୍ରାହ୍ମଣ ଆଦିଙ୍କ ସେବା ଆଦି କରି ତଥା ତାଙ୍କୁ ଜ୍ଞାନ ଆହରଣ କରିବା ପରେ ହିଁ ନିଜ ରାଜ୍ୟ କାର୍ଯ୍ୟକୁ ସମ୍ପାଦନ କରନ୍ତି। ଅଶୋକଭାନୁଙ୍କ ସମୟରେ ସେତେବେଳେ ପ୍ରଜାନଗରୀ ରାଜ୍ୟାରାମ ପରି ପ୍ରତୀତ ହେଉଥିଲା। ରାଜମାତା ତଥା ମନ୍ତ୍ରୀ ଆଦିଙ୍କ ମତାମତ ଅନୁସାରେ ମହାରାଜଙ୍କ ନିମନ୍ତେ କନ୍ୟା ଖୋଜା ଚାଲିଲା। ଏଭଳି ଉତ୍ତମ ଗୁଣର ଅଧିକାରୀ ରାଜାଙ୍କ ନିମନ୍ତେ କୌଣସି ଯୋଗ୍ୟ ପାତ୍ର କିନ୍ତୁ ମିଳୁନଥିଲେ। ସମସ୍ତେ ଖୋଜି ଖୋଜି ଥକି ଯାଇଥିଲେ। ମହାରାଜଙ୍କ ବିବାହ କରିବା ନିମନ୍ତେ ସମସ୍ତେ ଚାହୁଁଥିଲେ, କିନ୍ତୁ ରାଜାଙ୍କ ପାଇଁ ପୁଣି ଯୋଗ୍ୟତା ଥିବା ଦରକାର, ଯାହା କାହାରି ପାଖରେ ନଥିଲା। ସେଥିପାଇଁ ମନ୍ତ୍ରୀ ପରିଷଦଗଣ ସବୁବେଳେ ଚିନ୍ତିତ ହେଉଥିଲେ। ଶେଷରେ ଏପରି ଏକ ରାଜକୁମାରୀଙ୍କ ଚିତ୍ର ଆସିଲା ଯାହା ବାସ୍ତବରେ ଗ୍ରହଣଯୋଗ୍ୟ। ସେ ଯେମିତି ସତେ ସ୍ୱର୍ଗର ଅପ୍ସରୀ। ମୁଣ୍ଡଠାରୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ ତାଙ୍କୁ କେଉଁଠି ବି ଟିକେ ହେଲେ ବାରି ହେବ ନାହିଁ। ଆଖିରେ ଥିଲା ଉଜ୍ଜ୍ୱଳ ଜ୍ୟୋତି, ଆଉ ମୁଖମଣ୍ଡଳରୁ ତାଙ୍କର ସାହସିକତା ସ୍ପଷ୍ଟ ଜଣାପଡ଼ୁଥିଲା। ଟିକି ଟିକି ଆଖିରେ ସେ ପୁଣି ଉଜ୍ଜ୍ୱଳ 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 ଜ୍ୟୋତିମୟ, ସତେ ଯେମିତି ସ୍ୱୟଂ ବ୍ରହ୍ମା ହିଁ ତାକୁ ଭାବିଚିନ୍ତି ଗଢ଼ିଛନ୍ତି। ଯେତେବେଳେ ମହାରାଜ ଅଶୋକଭାନୁ ଦେବଙ୍କ ଚିତ୍ରଟିକୁ ଦେଖିଲେ, ତାଙ୍କ ମୁଖମଣ୍ଡଳରେ ଏକ ଅଜବ ଶୋଭାରେ ପରିପୂର୍ଣ୍ଣ ହେଇଗଲା। ଅଧରରେ ସ୍ମିତହାସ୍ୟ ତାଙ୍କ ଇଚ୍ଛାକୁ ସ୍ପଷ୍ଟ ବାରି କରୁଥିଲା। ଅଳକାଙ୍କ ଶାରୀରିକ ଗଠନ ଥିଲା ଅତ୍ୟନ୍ତ ମନୋରମ ତଥା ଚିତ୍ତାକର୍ଷକ। ଥରେ ଦେଖିବା ବ୍ୟକ୍ତିର ମନକୁ ସେ ସେଇ ଚିତ୍ର ମାଧ୍ୟମରେ ମଧ୍ୟ ଆବଦ୍ଧ କରିଦେଉଥିଲେ। ତାହେଲେ ବାସ୍ତବିକ ସେ କେତେ ସୌନ୍ଦର୍ଯ୍ୟର ଅଧିକାରିଣୀ ନ ହେଇଥିବେ ତାହା ସମସ୍ତେ ଚିନ୍ତା କରୁଥିଲେ। ରାଜମାତାଙ୍କ କଥନ ଅନୁସାରେ ସୀମାକ୍ଷ ଦେଶକୁ ମହାରାଜ ବୀର ରାଜା ଅଶୋକଭାନୁଙ୍କ ବିବାହର ପ୍ରସ୍ତାବ ପ୍ରେରଣ କରାଗଲା। ଏହି ଚିଠିରେ ଅମାତ୍ୟ ଲେଖିଲେ ଯେ ଶ୍ରୀ ଶ୍ରୀ ରାଜେଶ୍ୱରୀ ମହାମହିମ ପ୍ରତାପୀ ନଗରର ମହାରାଜ ଅଶୋକଭାନୁଙ୍କ ବିବାହ ପ୍ରସ୍ତାବ ସୀମନ୍ତ ଦେଶର ରାଜକୁମାରୀ ଅଳକା ଦେବୀଙ୍କ ନିମନ୍ତେ ରାଜମାତା ପ୍ରେରିତ କରିଛନ୍ତି। ଅଳକା ଦେବୀଙ୍କ ରୂପ ଲାବଣ୍ୟରେ ପ୍ରୀତ ହୋଇ ରାଜମାତା ତଥା ଆରମ୍ଭ ହୋଇଯାଇଥିଲେ ରାଜା ଅଭିଷେକ ଭାନୁଙ୍କ ଅଳକା ଦେବୀଙ୍କ ପ୍ରଜାପତି ନଗରର ପାଟରାଣୀ ହେବା ନିମନ୍ତେ ପ୍ରସ୍ତାବ ପଠାଇଛନ୍ତି। ତେଣୁ ମହାରାଜା ଅଗ୍ନିମିତ୍ର ଆପଣ ଏହି ନିମନ୍ତ୍ରଣକୁ ସ୍ୱୀକାର କରି ମହାବିବାହର ଆୟୋଜନ ରଖନ୍ତୁ। ଏପରି ପତ୍ର ଲେଖି ସ୍ୱୟଂ ମନ୍ତ୍ରୀ ବାହାରିଗଲେ ସୀମାନ୍ତ ଦେଶକୁ। ରାଜ୍ୟବାସୀ ବିଭିନ୍ନ ସୂତ୍ରରୁ ଏଭଳି ସନ୍ଦେଶ ପାଇ ବହୁତ ଖୁସି। ମନ ଖୁସିରେ ମଧ୍ୟ ବାହାରିଗଲେ ମନ୍ତ୍ରୀ ଆଉ ପରିଦେଶଗଣ। 2 ଦିନ ପରେ ଯାଇ ସୀମାନ୍ତ ନଗରୀରେ ପହଞ୍ଚିଲେ। ଛୋଟ ରାଜ୍ୟ ହେଲେ ମଧ୍ୟ ସେଠାକାର ଲୋକଙ୍କ ଚାଲିଚଳନ ତଥା ବ୍ୟବହାର ଦେଖି ବିବାହ ମନ୍ତ୍ରୀମାନେ ରାଜା ତଥା ତାଙ୍କ ଶାସନ ବିଷୟରେ ଜ୍ଞାନ ଜାଣିପାରୁଥିଲେ। ସେଥିପାଇଁ ଆହୁରି ଖୁସି ହେଇଯାଉଥିଲେ ମନ୍ତ୍ରୀ। ସବୁ ସୂଚନା ରୂପେ ସମ୍ପୂର୍ଣ୍ଣ ଚାଲୁଥିଲା ରାଜ୍ୟରେ। ଏମିତି ହଠାତ୍ ରାଜ୍ୟକୁ କେହି ଥରେ ରଥରେ ଆସିବା ଜାଣିବାରୁ ଭୟଭୀତ ହେଇଗଲେ ରାଜା ଅଗ୍ନିମିତ୍ର। ଏ କିଏ ଏମିତି ଆସୁଛି, ପୁଣି ଆକ୍ରମଣ କରିବନି ତ? କିଛି ସମସ୍ୟା ଆସି ଉପୁଜିନି ତ? ଏପରି ଆଶା ଓ ଆକାଂକ୍ଷା ଭିତରେ ଅଗ୍ନିମିତ୍ର ବିଚଳିତ ହୋଇପଡ଼ିଲେ। ନିଜ ମନ୍ତ୍ରୀ ଆଦିଙ୍କ ସହ ବିଚାର କରି କିଛି ଗୋଟେ ପଦକ୍ଷେପ ନେବାକୁ ଚିନ୍ତା କଲେ। ଯଦି କେହି ଶତ୍ରୁ ଆସିଥାଏ ତାହେଲେ? ପୁଣି ଯଦି ଶତ୍ରୁ ନ ହୋଇ ଅତିଥି ହେଇଥିବେ ତେବେ ତ ଘୋର ଅନର୍ଥ ହେଇଯିବ। ଆମ ଦ୍ୱାରା ଅତିଥି ଅପମାନ ହେବି, ଯାହା ଆମ ରାଜ୍ୟ ପାଇଁ ସମୁଚିତ ନୁହେଁ। ତେବେ ଯାହା ହେଉନା କାହିଁକି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି କିଛି ସମସ୍ୟା ଆସି ପହଞ୍ଚେ ତେବେ ତାର ସାମ୍ନା ପ୍ରଥମେ ମୁଁ କରିବି। ମୋ ପ୍ରାଣ ପଛେ ଯିବ, କିନ୍ତୁ ମୋ ସମଗ୍ର ପ୍ରଜାଗଣ ଶାନ୍ତି ତଥା ସୁରକ୍ଷିତ ରହିବା ଆବଶ୍ୟକ। ଏପରି ଭାବି ଆଉ କିଛି ପଦକ୍ଷେପ ନେଲେନି ରାଜା ଅଗ୍ନିମିତ୍ର। ମନ୍ତ୍ରୀଦ୍ୱୟ ଆସି ପହଞ୍ଚିଲେ ରାଜଭବନ ନିକଟରେ। ଛୋଟ ମହଲ ହେଲେ ମଧ୍ୟ ଉତ୍ତମ ଢଙ୍ଗରେ ତାର ରକ୍ଷଣାବେକ୍ଷଣ କରାଯାଇଛି। ଭିତରକୁ ଯିବା ପାଇଁ ଦ୍ୱାରପାଳଙ୍କଠୁ ଅନୁମତି ମାଗିଲେ। ଭାରି ବ୍ୟସ୍ତ ହୋଇପଡ଼ୁଥାନ୍ତି ରାଜା, କିଏ ସେମାନେ ଭାବି ଭାବି। ଠିକ୍ ସେତିକିବେଳେ ଦ୍ୱାରପାଳ ଆସି କହିଲେ, ମହାରାଜ, ଆପଣଙ୍କ ନିକଟରୁ ପ୍ରତାପନଗରୀରୁ କିଛି ସମ୍ବାଦ ନେଇ ମନ୍ତ୍ରୀଦ୍ୱୟ ଆସିଛନ୍ତି। ଏ ସମାଚାର ଶୁଣି ଖୁସିରେ ଗଦଗଦ ହେଇଗଲେ ରାଜା। ବଡ଼ ରାଜ୍ୟରୁ କି ସମ୍ବାଦ ଆସିଛି ତାହାର ମୋ ଆହା କି ଭାଗ୍ୟ! ପୁଣି ଚିନ୍ତାର ରେଖା ମଥାରେ ଅଙ୍କିତ ହେଇଗଲା। ରାଜ୍ୟ ପ୍ରାପ୍ତି ପାଇଁ ଆଉ ଆସିନାହାନ୍ତି ତ? ପୂର୍ଣ୍ଣ ଭାବିଲେ, ଯାହା ହେଉନା କାହିଁକି ସେମାନେ ବର୍ତ୍ତମାନ ଅତିଥି, ତେଣୁ ତାଙ୍କ ସମ୍ମାନରେ ଭିନ୍ନରୁ ଆଣିବା ପ୍ରଥମ ପ୍ରାଧାନ୍ୟ କର୍ତ୍ତବ୍ୟ। ସେଥିପାଇଁ ଅର୍ଘ୍ୟ ଆଦିରେ ପୂଜାର୍ଚ୍ଚନା କରି ଦାସଦାସୀମାନେ ତାଙ୍କୁ ସଙ୍ଗେ ସଙ୍ଗେ ଦରବାରକୁ ପାଛୋଟି ଆଣିଲେ। ରାଜା ମଧ୍ୟ ଛିଡ଼ା ହେଇ ତାଙ୍କୁ ସ୍ୱାଗତ ଜଣାଇଲେ। ଅଗ୍ନିମିତ୍ରଙ୍କ ମୁଖମଣ୍ଡଳରେ ଖୁସି ତଥା ଦୁଃଖ ଭୟର ନୂଆ ସମ୍ମିଶ୍ରଣ ଦେଖିବାକୁ ମିଳୁଥିଲା। କିନ୍ତୁ ସଠିକ୍ କଥା ନ ଜାଣିବା ପର୍ଯ୍ୟନ୍ତ ରାଜା କିଛି ବିଚାର କରିପାରୁନଥିଲେ। ଠିକ୍ ସେତିକିବେଳେ ମନ୍ତ୍ରୀଗଣଙ୍କ ଉପଦେଶକ୍ରମେ ସନ୍ଦେଶ ଶୁଣିବା ପାଇଁ ରାଜା ଆଗ୍ରହ ପ୍ରକାଶ କଲେ। ପ୍ରଜାପତି ନଗରୀର ଦୁଇ ମନ୍ତ୍ରୀଙ୍କ ମଧ୍ୟରୁ ଜଣେ ଆଣିବା ସନ୍ଦେଶଟିକୁ ପଢ଼ି ଶୁଣାଇଲେ। ରାଜା ଅଗ୍ନିମିତ୍ର ତଥା ମନ୍ତ୍ରୀ ଆଦି ପରିସର ଗଣ ଅବାକ ହୋଇ ଚାହିଁ ରହନ୍ତି। କ୍ଷଣକରେ ଜୀବନ ପରିବର୍ତ୍ତନ ହେଲା ପରି ସମସ୍ତେ ଗ୍ରହଣ କରିପାରୁନଥିଲେ। ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଥିଲେ। ସଭାରେ ପୂରା ଶୂନଶାନ ଖେଳି ଯାଇଥିଲା। ଏ ସତ ନା ସ୍ୱପ୍ନ ସମସ୍ତେ ଭାବୁଥିଲେ। ସମସ୍ତଙ୍କ ଭାବନାକୁ ଭଙ୍ଗ କରି ମନ୍ତ୍ରୀ କହିଲେ, ମହାରାଜ, ଆପଣ ଏ କ'ଣ ପ୍ରସ୍ତାବରେ ଖୁସି ନାହାନ୍ତି? ଅଗ୍ନିମିତ୍ର, ନା ନା ମହୋଦୟ, ମୁଁ ତ ଅତ୍ୟନ୍ତ ଆଶ୍ଚର୍ଯ୍ୟ। ଏ ବନ୍ଧୁତା ବାନ୍ଧିବାର ବଡ଼ ରାଜାଙ୍କ ସହ ନେବାର ଯୋଗ୍ୟତା କ'ଣ ମୋର ଅଛି? ମୋର କନ୍ୟା କ'ଣ ସତରେ ଏସବୁର ଅଧିକାରୀ? ମୋତେ ସବୁ ସ୍ୱପ୍ନ ଭଳି ପ୍ରତୀତ ହେଉଛି। କେବେ ଆପଣ କୁହନ୍ତୁ ମୁଁ କ'ଣ କରିବି? ମନ୍ତ୍ରୀ, ଆପଣ ଚିନ୍ତାମୁକ୍ତ ରୁହନ୍ତୁ ମହାରାଜ। ଆପଣଙ୍କ କନ୍ୟାର ହିଁ କେବଳ ସେଇ ଯୋଗ୍ୟତା ଅଛି। ସେଥିପାଇଁ ତ ମହାରାଜା ଆପଣଙ୍କ ନିକଟରୁ ଏ ପ୍ରସ୍ତାବ ପଠାଇଛନ୍ତି। ତେବେ ଆପଣ ଚିନ୍ତାରେ ରୁହନ୍ତୁ, ନିଶ୍ଚିନ୍ତରେ ରୁହନ୍ତୁ। ରାଜକୁମାରୀ ଅଳକା ଦେବୀଙ୍କ ଭାଗ୍ୟ ତ ଉଜ୍ଜ୍ୱଳ। ଆପଣଙ୍କ ଆଉ କି ଚିନ୍ତା? ଏକଥା ଶୁଣି ସଭା ସାରା ଖାଲି ଅଳକା ଦେବୀଙ୍କ ଜୟ ଜୟକାର ଘୋଷଣା ହେଲା। ମହାରାଜ ଅଗ୍ନିମିତ୍ର ଆଉ ଅଶୋକ ଭାନୁଙ୍କ ଜୟଧ୍ୱନି ବି ସେଠାରେ ଶୁଣାଯାଉଥିଲା। ସମସ୍ତେ ଆନନ୍ଦର ସହ ଚାହିଁ ରହନ୍ତି। ଏପରି ଜୟଧ୍ୱନିର ଶବ୍ଦ ଯାହା ରାଣୀ ଅନ୍ତଃପୁର ପର୍ଯ୍ୟନ୍ତ ଶୁଭାଗଲା। ଅଳକା ଦେବୀ ଆଶ୍ଚର୍ଯ୍ୟ ହେଇଯାଉଥାଏ। ଜୟଧ୍ୱନିର କାରଣ ବି ସେ ଜାଣିପାରନ୍ତିନି। ହଠାତ୍ ଏମିତି ଜୟ ଜୟକାରର କାହିଁକି ସେ ଭାବୁଛନ୍ତି। ସେ କେଉଁ ଯୁଦ୍ଧରେ ଜିତି ନାହାନ୍ତି, ପୁଣି ସମଗ୍ର ସଭାରେ ତାଙ୍କ ନାମ ଉଚ୍ଚାରଣ କ'ଣ ପାଇଁ? ଠିକ୍ ସେତିକିବେଳେ ଆସନ୍ତି ଅଳକା ଦେବୀଙ୍କ ସମ୍ବର୍ତ୍ତା। ହସି ହସି କ'ଣ ସବୁ କଥା ହେଉଯାଉଛନ୍ତି ଦୁହେଁ। ସତେ ଯେମିତି କେଉଁ ରତ୍ନର ସନ୍ଧାନ ପାଇଯାଇଛନ୍ତି ଦୁହେଁ। ତାଙ୍କୁ ଏତେ ଖୁସି ଦେଖିବାର ଦେଖି ଅଳକା ପଚାରିଲେ ମଧ୍ୟ ଉତ୍ତର ଦେଉନଥିଲେ ସେମାନେ। ତାଙ୍କ ଚୁପ୍ ଚୁପ୍ କଥା ହେବାରେ ବ୍ୟସ୍ତ। ଅଳକା ବିବ୍ରତ ହେଇ ପଚାରନ୍ତି, ଦୁହେଁ ଦି ଜଣଙ୍କ ହସ ଖୁସିର ଯଦି ସରିଲା, ମୋତେ କହିବ କି ତମେ ଦି ଜଣ କାହିଁକି ସଭାରେ ଏମିତି କୋଳ ହେଉଛି? ଶେଷରେ ଦୁଇ ଜଣଙ୍କ ରାଜକୁମାରୀକୁ ଆଉ ଅପେକ୍ଷା ନକରି ଶେଷରେ କହନ୍ତି, ଖୁସି ଖବର ରାଜକୁମାରୀ, ଖୁସି ଖବର ଶୁଣିବ କି ନାହିଁ? ଅଳକା କହିଲେ, ସିନା ଶୁଣିବି, ନ କହିଲେ କେମିତି ଶୁଣିବି? ସଖୀ ଦୁଇ ଜଣ ଚିତ୍କାର ଚିଲେଇ କରି ଘୋଷଣା କଲେ, ଶୁଣ ଶୁଣ ଶୁଣ, ସଭିଏଁ ଶୁଣ, ଆମ ରାଜକୁମାରୀ ଅଳକା ଦେବୀଙ୍କ ନିମନ୍ତେ ବିବାହ ପ୍ରସ୍ତାବ ଆସିଛି, ପୁଣି ପ୍ରତାପନଗରୀର ରାଜକୁମାର ଅଶୋକ ଭାନୁଦେବଙ୍କଠାରୁ। ସମସ୍ତେ ପରସ୍ପର ମୁହଁକୁ ଚାହିଁ ରହନ୍ତି। ବା, ଏତେ ବଡ଼ ଦେଶର ମହାରାଣୀ ହେବେ ଆମ ଅଳକା ଦେବୀ ଭାବି ସଭିଏଁ ଖୁସି ହେଇଯାଆନ୍ତି। ଅଳକାର ଲଜ୍ଜାରେ ସେ ସ୍ଥାନ ଛାଡ଼ି ଅନ୍ୟତ୍ର ପଳେଇଲେ। ସଖୀମାନେ ତାଙ୍କୁ କେତେ ଚିଡ଼ାନ୍ତି। ମନରେ ନୂଆ ଆଶା ଉନ୍ମାଦନା ତାଙ୍କ ଖେଳିଯାଉଥାଏ। ସ୍ମିତ ହାସ୍ୟ କରୁଥାନ୍ତି ଅଳକା ଦେବୀ। ସେପଟେ ଏ ପ୍ରସ୍ତାବରେ ରାଜି ହେଇଯାନ୍ତି ରାଜା ଅଗ୍ନିମିତ୍ର। ଖୁସିରେ ପତ୍ରଟେ ଲେଖିଲେ ମନ୍ତ୍ରୀଙ୍କୁ ଯଥାର୍ଥ ସତ୍କାର କରି ବିଦାୟ ଦେଇଥିଲେ। ମନ୍ତ୍ରୀଗଣ ଅତି ଆନନ୍ଦରେ ଫେରିଆସନ୍ତି। ଦୁଇଟି ଯାକ ରାଜ୍ୟର ଚଳଚଞ୍ଚଳ ହୋଇଯାଇଛି। ଖୁବ୍ କମ୍ ଦିନରେ ବିବାହ ପାଇଁ ପ୍ରସ୍ତୁତ କରାଯିବ ହେବ। ବିବାହ ତ ନୁହେଁ, ମହାବିବାହ। ମହାବିବାହର ଆୟୋଜନ ଜୋରସୋରରେ ଚାଲିଛି। ମହାରାଜ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ସେଦିନକୁ। ସମୟ ଗଡ଼ି ଗଡ଼ି ଚାଲିଥାଏ। ଶେଷରେ ବିବାହ ପାଇଁ ସ୍ଥିର ହେଇଲା ଦିନ ଆସି ପହଞ୍ଚିଲା। ତିଥି 2 ଦିନ ଆଗରୁ ସ୍ୱୟଂ ମହାରାଜ ଆଉ ତାଙ୍କ ଶହ ଶହ ପ୍ରଜା ବାହାରି ଯାଆନ୍ତି ବର ପକ୍ଷରୁ। ଭବ୍ୟ ରଥରେ ବିରାଜମାନ ସ୍ୱୟଂ ମହାରାଜ ଅଶୋକ ଭାନୁ। ରଥଟି ଏପରି ସଜା ହୋଇଥାଏ ସତେକି ଦେଖିବେ ଘଡ଼ିଏ ନ ଦେଖି ରହିପାରିବ ନାହିଁ। ରଥ ବେଗ ଭଳି ସମସ୍ତଙ୍କ ହୃଦୟ ବି କର୍ମମାନ ହୋଇଉଠେ ମହାରାଜ ଅଶୋକ ଭାନୁ ଦେବଙ୍କୁ ଦେଖିବା ନିମନ୍ତେ। ସୁକୁମାରୀ କୋମଳ ଗୁଣ ସମ୍ପୂର୍ଣ୍ଣ ରାଜକୁମାରୀ ଅଳକା ଦେବୀଙ୍କର ଏକ ନୂତନ ଜୀବନ ପ୍ରବେଶ ହେଉଥାଏ। ରାଜକୁମାରୀ ସାଜିବେ ମହାରାଣୀ, ପୁଣି ପ୍ରତାପନଗରୀର ମହାରାଣୀ, ଯାହା ଯଶ ଭୁବନ ଜନ ବିଦିତ। ତେବେ ଯାହା ହେଉନା କାହିଁକି ଏ ପୁଣ୍ୟ ଦିବସକୁ ସମସ୍ତେ ଚାହିଁ ରହନ୍ତି। ମହାରାଜ ସ୍ୱ ରଥରେ ଦିବ୍ୟ ରୂପ ଧରି ବସିଲେ। ଘୋଡ଼ାମାନଙ୍କ ମଧ୍ୟରେ ଖୁବ୍ ସୁନ୍ଦର ଭାବେ ସଜାଯାଇଥିଲା। ରଥର ଶବ୍ଦ ଶୁଣି ସମସ୍ତେ ସଚେତ ହେଇ ରାଜାକୁ ଦେଖିବେ ବୋଲି ଚାଲି ଆସିଲେ। ମହାରାଜଙ୍କ ଦିବ୍ୟ ରୂପ ଧରି ସମସ୍ତେ ବେଶ ଖୁସି ହେଇଯାଆନ୍ତି।
ମହାରାଜଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଖୁବ୍ ସୁନ୍ଦର ଭାବେ କରାଯାଇଥିଲା। ଏପରି ଭବ୍ୟ ସ୍ୱାଗତ ଦେଖି ସମସ୍ତେ ଆତ୍ମବିଭୋର ହେଇଯାଇଥିଲେ। ରାଜକୁମାରୀ ଅଳକା ଦେବୀ ମଧ୍ୟ କୋଳାହଳ ଶୁଣି ଉତ୍କଣ୍ଠିତ ହେଇଯାଇଥିଲେ। ଶେଷରେ ଭବ୍ୟ ଦିବ୍ୟ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ମହାରାଣୀ ଅଳକାଙ୍କୁ ଧରି ମହାରାଜ ଅଶୋକ ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ। ଆସୁଥିବା ବେଳେ ସେ କିଛି ବ୍ୟକ୍ତିଙ୍କୁ ଏକ ଅଲଗା ଜାଗାରେ ରହିଥିବା ଦେଖିଲେ। ସତେ ଯେମିତି ସେମାନେ ସମାଜଠାରୁ ଭିନ୍ନ। କିନ୍ତୁ ଏପରି କାହିଁକି ମନ ଦୁଃଖରେ ଏମିତି ଘୋଡ଼େଇ ହେଇ ବସିଛନ୍ତି? ରାଜା ରଥ ଅଟକାଇବାକୁ କହିଲେ ମନ୍ତ୍ରୀ ପରିଚାରକଗଣ କିନ୍ତୁ ଏ ଜାଗାରେ ସୁରକ୍ଷିତ ନୁହେଁ ବୋଲି ରାଜାକୁ ବୁଝାଇଲେ। ରାଜାଙ୍କ ମନ କିନ୍ତୁ ସେଇ ଲୋକମାନଙ୍କ ପାଖରେ ରହିଯାଇଥିଲା। ମହାରାଜା ଅଶୋକଭାନୁଙ୍କ ମହାରାଣୀ ଅଳକା ଦେବୀ ଆସି ପହଞ୍ଚିଲେ ପ୍ରତାପ ନଗରୀରେ। ସୀମାର ଆରମ୍ଭରୁ ହିଁ ତାଙ୍କୁ ବିଭିନ୍ନ ପ୍ରକାର ସ୍ୱାଗତ ମହୋତ୍ସବ ଆରମ୍ଭ ହେଇଗଲା। ସମସ୍ତେ ନିଜ ନିଜ କଳା ପ୍ରଦର୍ଶନ କରୁଥିଲେ। ପୁଣି ବହୁତ ଲୋକ ମିଶି ମହାରାଜା ଆଉ ମହାରାଣୀଙ୍କ ଉପରେ ପୁଷ୍ପବୃଷ୍ଟି କରୁଥିଲେ। ମାର୍ଗ ସାରା ବିଭିନ୍ନ ପ୍ରକାର ପୁଷ୍ପ ସବୁ ପଡ଼ିଥିଲା। ପୁଷ୍ପରେ ଶେଯ ପ୍ରାୟ ମାର୍ଗ ଗୁଡ଼ିକ ଲାଗୁଥିଲା। ସବୁ ଭବ୍ୟ ସ୍ୱାଗତ ଦେଖି ମହାରାଣୀ ଅଳକା ଦେବୀ ବହୁତ ଖୁସି ହେଇଯାଇଥିଲେ। ଜୟ ଜୟକାର ଧ୍ୱନିରେ କମ୍ପମାନ ହେଇଯାଉଥିଲା ସାରା ପୃଥିବୀ। ରାଜା ପୁଣି ନିଜ ଭାଗ୍ୟରେ ଆସିଲା ବେଳକୁ ସେମିତି ଏକ ନିର୍ଜନ ସ୍ଥାନରେ କିଛି ବ୍ୟକ୍ତିଙ୍କୁ ଦେଖିଲେ। ଏତେ ଲୋକଙ୍କ ଭିତରେ ସେ ମଧ୍ୟ ଆଉ ସେ ଲୋକମାନଙ୍କ ପାଖକୁ ଯିବାକୁ ଇଚ୍ଛା ପ୍ରକାଶ କଲେ ନାହିଁ। ତେବେ କିଛି ନ କହିପାରି ଘାରି ଚାଲି ଆସିଲେ ରାଜଭବନକୁ। ସେଠାରେ ମଧ୍ୟ ସବୁଠାରୁ ଅଧିକ ଭବ୍ୟ ସ୍ୱାଗତ କରାଯାଇଥିଲା ଉଭୟଙ୍କର। କିନ୍ତୁ ରାଜା ମନରେ ଉଙ୍କି ମାରିଥିଲା ଅନେକ ଅନାବନା ପ୍ରଶ୍ନ ସବୁ। କିନ୍ତୁ କୌଣସି ପ୍ରଶ୍ନର ଉତ୍ତର ନଥିଲା। ନିରୁତ୍ତର ଥିଲେ ରାଜା। ତେବେ ଉଭୟଙ୍କର ପ୍ରବେଶ ପରେ ମହାରାଜଙ୍କ ଦାମ୍ପତ୍ୟ ଜୀବନ ଅତି ସୁରୁଖୁରୁ ରୂପେ ଚାଲିଲା। ଏଇ ଭଲ କିଛି ଦିନ ନିର୍ଜନ ସ୍ଥାନରେ ଲୋକ ଦିନ ବିତିଲା ପରେ। ରାଜାଙ୍କର ଦିନେ ମନେ ପଡ଼ିଲା ସେଇମାନଙ୍କ କଥା। କିଏ ସେମାନେ? ଏମିତି କାହିଁ ରାସ୍ତାରେ ପଡ଼ି ରହିଛନ୍ତି? ତାଙ୍କ ଉଦ୍ଦେଶ୍ୟ କ'ଣ ହେଇପାରେ? ଭାବି ଭାବି ରାଜା ମନ୍ତ୍ରୀଙ୍କୁ ଡାକିଲେ। ତାଙ୍କୁ ପଚାରନ୍ତି ସେ ଲୋକମାନଙ୍କ କଥା। କିଏ ସେମାନେ? ତାଙ୍କ ଉଦ୍ଦେଶ୍ୟ କ'ଣ ବା ହେଇପାରେ? ମନ୍ତ୍ରୀମାନେ ଯାହା କହିଲେ ତାହା ଶୁଣି ଆଶ୍ଚର୍ଯ୍ୟ ହେଇଯାଆନ୍ତି ରାଜା। କୁଷ୍ଠ ରୋଗ ହେଇଥିବା ଏଭଳି ଏକ ସମାଜଠାରୁ ଦୂର କରାଯାଇଛି ଲୋକଙ୍କୁ। ଇଏ କ'ଣ ମଣିଷତ୍ୱ? ମଣିଷର ସାହାଯ୍ୟ ପାଇଁ ହେଲେ ସାମାନ୍ୟ ବି ରୋଗଟେ ପାଇଁ ଏମିତି ସାରା ଜୀବନ ଦୂର କରାଯାଇଛି ଲୋକଙ୍କୁ କ'ଣ ପାଇଁ? ଏ କି ପ୍ରକାର ସୃଷ୍ଟି? ମୋ ରାଜ୍ୟରେ ଯଦି ଜଣେ କେହି ବି ଦୁଃଖରେ ରୁହେ, ତେବେ କଷ୍ଟ ଭୋଗ, ତାହେଲେ ମୋ ରାଜା ହେବାର ଲାଭ ବା ଆଉ କ'ଣ ହେଇପାରେ? ମୁଁ ରାଜା ହେଇକି କି ଲାଭ? ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.